ଘରର ଛାତରୁ ଝରୁଛି ପାଣି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ପଞ୍ଚାୟତର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଛାତରୁ ପାଣି ଝରୁଛି। ଏହି ଅଙ୍ଗନବାଡ଼ିରେ ଛୋଟ ଛୋଟ ଶିଶୁ ଛୁଆମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି। ବସି ପାଠ ପଢ଼ି ପାରନ୍ତି ନାହିଁ, କାରଣ ଛାତ ଉପରୁ ପାଣି ଝରୁଥାଏ। ସମ୍ପୂର୍ଣ୍ଣ ଭାବରେ ରୋଷେଇ ବଖରା, ଷ୍ଟୋର ବଖରା ଓ ବସିବା ବଖରା ସବୁବେଳେ ପାଣି ଝରୁଅଛି ଆଉ କାନ୍ଥ ଗୁଡ଼ିକ ଫାଟ ହୋଇଛି। ଏହି ଅଙ୍ଗନବାଡ଼ି କେନ୍ଦ୍ର 2013ରେ ତିଆରି ହୋଇସାରିଥିଲା ଆଉ 2013ରେ ପାଠ ଆରମ୍ଭ ହୋଇଥିଲା। ଥରେ ବର୍ଷା ହେଲେ ମାସେ ପର୍ଯ୍ୟନ୍ତ ପାଣି ଝରିଥାଏ ଆଉ ଛୁଆମାନଙ୍କୁ ଏଠି ସେଠି ବସାଇ ପାଠ ପଢ଼େଇଥାନ୍ତି। କିନ୍ତୁ ଠିକାଦାର ନିମ୍ନମାନର କାମ ଯୋଗୁଁ ଏହି ଅସୁବିଧା ଅଙ୍ଗନବାଡ଼ିର ଦିଦି ଓ ଛୁଆମାନେ ଭୋଗ କରୁଛନ୍ତି। ଏହି ବିଷୟରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ମାସିକ ବୈଠକରେ କୁହାଯାଇଥିଲା। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।